ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ ଆଟ୍ 4। ରାଜଧାନୀବାସୀ ହୋଇଯାଆନ୍ତୁ ସାବଧାନ, ସତର୍କ ନହେଲେ ବ୍ୟାପିବ କୋରୋନା। ଭୁବନେଶ୍ୱରରେ କୋରୋନା ସଂକ୍ରମଣ ନେଇ ସତର୍କ କରାଇଛନ୍ତି BMC commissioner Premchandra Choudhury. Sero survey ରିପୋର୍ଟରେ ମାତ୍ର 5.15% ଲୋକଙ୍କ ଦେହରେ ମିଳିଛି ଆଣ୍ଟିବଡି। ତେଣୁ କୋରୋନା ବ୍ୟାପୁଥିବାରୁ ଦୁଇ ଗୁଣ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କମିଶନର। ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦେଇଛନ୍ତି।
ଆମର ସେକେଣ୍ଡ ଫେଜ୍ର ସିରୋ ସର୍ଭେଲାନ୍ସ ଯେଉଁ ଆମେ କମ୍ୟୁନିଟି ରାଉଣ୍ଡ କରିଥିଲୁ, ସେଠି 1500 1600 ପାଖାପାଖି ସାମ୍ପଲ୍ କଲେକ୍ଟ କରାହେଇଥିଲା ଆଣ୍ଡ ସେ ଭିତରେ ଏବେ ବି ଆମର ହାଇ ରିସ୍କ ଗ୍ରୁପ୍ ବାକି ଅଛି। ସୋ ସେକେଣ୍ଡ ଗ୍ରୁପ୍, ସେକେଣ୍ଡ ରାଉଣ୍ଡର ଯେଉଁ ଫର୍ଷ୍ଟ ଫେଜ୍ ରିଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody. That means କି ଏବେ ପର୍ଯ୍ୟନ୍ତ ବି ଆମର Bhubaneswar one of the protected city ବଢ଼ିଆ ଆମେ ଯଦି କହିବା, ଏ ବଢ଼ିଆ ଅଛି, but because there is very less prevalence, so ଆମର ହାଇ ରିସ୍କ ବି ବଢ଼ି ଯାଉଛି କି ବହୁତ ଲୋକଙ୍କ ଭିତରେ ପ୍ରିଭାଲେନ୍ସ ନାହିଁ, ତାହେଲେ ଆମର ନୂଆ ନମ୍ବର ଅଫ୍ କେସେସ୍ ଅଧିକା ବଢ଼ି ପାରନ୍ତି और ସେ ହିସାବରେ ହିଁ ଆମର ଟ୍ରେଣ୍ଡଟା ଯାଉଛି। ସୋ ଇନ୍ that context ଆମେ ଯେତେବେଳେ ସବୁ ଭୁବନେଶ୍ୱରବାସୀଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁ କି ସେମାନେ ଯେଉଁ ଆମର ସୋଶାଲ ଡିଷ୍ଟାନ୍ସିଂ ଗାଇଡଲାଇନ୍ ଅଛି, ତାକୁ और କ୍ରିଟିକାଲ और ବହୁତ ଧ୍ୟାନରେ ତାକୁ ପାଳନ କରିବା କଥା, କି ସବୁବେଳେ ମାସ୍କ ପିନ୍ଧିବା କଥା, 2 ମିଟର ସୋଶାଲ ଡିଷ୍ଟାନ୍ସ ବନାଇବା କଥା, ପ୍ଲସ୍ ସବୁବେଳେ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାସିଂ କରିବା କଥା।
ରାଜଧାନୀ ଭୁବନେଶ୍ୱର ପାଇଁ ସତର୍କତା ଏବଂ ଆଲର୍ଟ ରହିବାକୁ ପରାମର୍ଶ ଦେଲେ ବିଏମସି କମିଶନର ଏବଂ ଭୁବନେଶ୍ୱରରେ କୋରୋନା ସଂକ୍ରମଣ ପାଇଁ ସତର୍କ କରାଇଛନ୍ତି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେରୋ ସର୍ଭେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ କରାଯାଇଛି, ସେଥିରେ ଜଣାପଡ଼ିଛି 5.15% ଲୋକଙ୍କ ଦେହରେ ରାଜଧାନୀରେ ଆଣ୍ଟିବଡି ମିଳିଛି। ତେଣୁ କୋରୋନା ଗୋଟେ ପଟେ ବ୍ୟାପୁଛି ଏବଂ ରାଜଧାନୀ ଭୁବନେଶ୍ୱର ପାଇଁ ବିଶେଷ ଭାବେ ସତର୍କ ରହିବାକୁ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପରାମର୍ଶ ଦେଇଛନ୍ତି। ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶୁଭଲକ୍ଷ୍ମୀ, ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଟପ୍ ତାଲିକାରେ ରହିଲାଣି ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ଲଗାତାର ହୁ ହୁ ହୋଇ ବଢିଛି ସଂକ୍ରମଣ। ଏ ଭିତରେ କମିଶନରଙ୍କ ତରଫରୁ ମଧ୍ୟ ସୂଚନା ଆସି ସାରିଲାଣି, ସତର୍କ ସୂଚନା। କଣ କହୁଛନ୍ତି କମିଶନର ଏବଂ କେମିତି ବର୍ତ୍ତମାନ ଏ କୋରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବେ ଲୋକ, ସେ ନେଇ କଣ କୁହାଯାଉଛି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଆମେ କହିବାକୁ ଗଲେ ବର୍ତ୍ତମାନ କରୋନାର ହଟସ୍ପଟ ପାଲଟିଛି, କାରଣ ଦିନକୁ ଦିନ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢି ଚାଲିଛି ତାହା ନିହାତି ଭାବେ ଚିନ୍ତାଜନକ ବିଷୟ ରହିଛି। ଆଉ ଆଜି ଯଦି ଆମେ ଦେଖିବା, ସେରୋ ସର୍ଭେଲାନ୍ସ ରିପୋର୍ଟ ଯୋଉ ଆସିଛି ବିଏମସି ତରଫରୁ, ସେକେଣ୍ଡ ଫେଜ୍ର ସେକେଣ୍ଡ ରାଉଣ୍ଡ ଯୋଉ କରାଯାଇଥିଲା ସେରୋ ସର୍ଭେଲାନ୍ସ, ତାର ଫାଷ୍ଟ ଫେଜ୍ର ରିପୋର୍ଟ ଆସିଛି। ପ୍ରଥମ ରାଉଣ୍ଡ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ପାଖାପାଖି 1600 ସାମ୍ପଲ କଲେକ୍ସନ କରାଯାଇଥିଲା, ଆଉ ସେଇଥିରୁ ହିଁ ଜଣାପଡିଛି ଯେ ବର୍ତ୍ତମାନ 5.15% ଲୋକଙ୍କ ଦେହରେ ଆଣ୍ଟିବଡି ଚିହ୍ନଟ ହେଇଛି। ସେଥିପାଇଁ ସତର୍କ କରିଛନ୍ତି ବିଏମସି କମିଶନର, ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କାରଣ ବର୍ତ୍ତମାନ ଯଦି ଆମେ କେବଳ ଏଇ ସେପ୍ଟେମ୍ବର ମାସ କଥା ଆମେ ଦେଖିବା, 4 ଦିନରେ 1400 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଯଦିଓ ଟେଷ୍ଟିଂ ବଢୁଛି, କିନ୍ତୁ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି, ଯାହା ସେଥିପାଇଁ ଲୋକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଛି, ଯୋଉ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ସାନିଟାଇଜେସନ, ଏଇ ତିନୋଟିକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ମଧ୍ୟ କମିଶନର ନିଜେ ମଧ୍ୟ ଲୋକଙ୍କୁ ଏ ବାବଦରେ ଅବଗତ କରେଇଛନ୍ତି ଯେ କାରଣ ଏବେ ନିଜ ସୁରକ୍ଷା ନିଜ ହାତରେ ହିଁ ରହିଛି, ସେଥିପାଇଁ ଲୋକ ସତର୍କ ରହିବାକୁ କୁହାଯାଇଛି। ଆମେ ଯଦି ଦେଖିବା, ଯୋଉ ସେରୋ ସର୍ଭେଲାନ୍ସ କରାଯାଇଥିଲା, ଫାଷ୍ଟ ରାଉଣ୍ଡ ଯେତେବେଳେ କରାଯାଇଥିଲା, ଫାଷ୍ଟ ରାଉଣ୍ଡରେ ଆମେ ଦେଖିଥିଲେ ସେ ସମୟରେ 1.24% ଲୋକ ସଂକ୍ରମିତ ହେଇଥିଲେ। ସେ ସମୟରେ ଆସିଥିଲା। ପ୍ରଥମ ରାଉଣ୍ଡ ଯୋଉ ହେଇଥିଲା ଦୁଇଟି ଫେଜରେ ହେଇଥିଲା। ଯୋଉଭଳି ଭାବେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଚାଲିଛି, ସେଇ ଅନୁସାରେ ମାସେ ପୂର୍ବରୁ ପ୍ରଥମ ରାଉଣ୍ଡ ସର୍ଭେଲାନ୍ସ ଚାଲିଥିଲା, ଯୋଉଟା କି ଦୁଇଟି ଫେଜରେ ହେଇଥିଲା। ଆଉ ସେଇ ସମୟରେ ଯୋଉ ପଜିଟିଭ ଚିହ୍ନଟ ହେଇଥିଲା, ପାଖାପାଖି 30 ଜଣ ପଜିଟିଭ ସେ ସମୟରେ ଚିହ୍ନଟ ହେଇଥିଲେ ଯୋଉ ଟେଷ୍ଟିଂ କରାଯାଇଥିଲା। ତ ସେଇ ଅନୁସାରେ ଜଣା ପଡିଥିଲା ଯେ 1.24% ଲୋକ ସଂକ୍ରମିତ ହେଇଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ପ୍ରଥମ ପର୍ଯ୍ୟାୟର, ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସର ରିପୋର୍ଟ ଆଜି ଆସିଛି, ତ ସେଥିପାଇଁ 5.15% ଆଣ୍ଟିବଡି ଲୋକଙ୍କ ଦେହରେ ରହିଛି। ତ ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ରାଜଧାନୀରେ 11,000 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା।
ଆଉ ସେଥିମଧ୍ୟରୁ ଯଦି ଦେଖିବା 4500ରୁ ଅଧିକ ଆକ୍ଟିଭ କେସ୍ ରହିଛି, ଯାହାକି ପୂର୍ବରୁ ମଧ୍ୟ କୁହାଯାଇଥିଲା। ବିଏମସି କମିଶନର ନିଜେ ମଧ୍ୟ ପୂର୍ବାନୁମାନ କରିଥିଲେ ଯେ ସେପ୍ଟେମ୍ବର 15 ସୁଦ୍ଧା ରାଜଧାନୀରେ 5000 ବା ତାଠୁ ଅଧିକ ଆକ୍ଟିଭ କେସ୍ ରହିବ। ତ ସେଥିପାଇଁ ଲୋକଙ୍କ ଏଇ ମାନେ ଲୋକ ଯୋଉ ଗାଇଡଲାଇନ ରହିଛି, କୋରୋନାର ଯୋଉ ଗାଇଡଲାଇନ ରହିଛି ତାକୁ ମାନିବେ କିଭଳି ସେ ନେଇକି ଗୁରୁତ୍ୱ ଦିଆଯାଇଛି ଆଉ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସତୀ।
ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶୁଭଲକ୍ଷ୍ମୀ, ଯଦି ଗଞ୍ଜାମ କଥା ଆମେ ଉଦାହରଣ ନେଉଛେ, ଗଞ୍ଜାମରେ ହୁ ହୁ ହେଇ ବଢିଥିଲା ସଂକ୍ରମଣ ଏବଂ କମିବାରେ ଲାଗିଛି, ସେଇ ଫର୍ମୁଲା ଭୁବନେଶ୍ୱରରେ ଆପ୍ଲାଏ କରିଯିବାକୁ କିଛି କୁହାଯାଉଛି କି?
ଦେଖନ୍ତୁ, ମୁଖ୍ୟତଃ ଫୋକସ ରହିଛି ବିଏମସିର ମୁଖ୍ୟ ଫୋକସ ରହିଛି କିଭଳି ଭାବେ ଅଧିକରୁ ଅଧିକ ରୋଗୀଙ୍କୁ ଚିହ୍ନଟ କରାଯିବ, ସେଥିପାଇଁ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ବିଏମସିର ମେନ୍ ଫୋକସ ରହିଛି ଟେଷ୍ଟିଂ ଉପରେ ରହିଛି। ସେଥିପାଇଁ ଦିନକୁ ପାଖାପାଖି 3000ରୁ 3500 ଟେଷ୍ଟିଂ କରାଯାଉଛି, ଯାହାଦ୍ୱାରା ରୋଗୀ ଅଧିକ ଚିହ୍ନଟ ହେବେ ଆଉ ସେମାନଙ୍କୁ ଅଧିକ ମାତ୍ରାରେ କିଭଳି ଚିକିତ୍ସିତ କରାଯିବ, ସୁସ୍ଥ ହେବେ ଲୋକମାନେ, ତ ସେ ତାରି ଉପରେ ଗୁରୁତ୍ୱ ହିଁ ଦିଆଯାଇଛି ବିଏମସି ତରଫରୁ ଆଉ ସେଇ ଅନୁସାରେ କାର୍ଯ୍ୟ ଚାଲିଛି। ଆଉ ଅନ୍ୟପଟେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱରରେ ଦେଖିବା, ଅଣବସ୍ତି ଅଞ୍ଚଳରେ ଅଧିକ ମାତ୍ରାରେ ଆକ୍ରାନ୍ତ ପଜିଟିଭ ବାହାରୁଛି। ସେଥିପାଇଁ 10ଟି ୱାର୍ଡର ଚିହ୍ନଟ କରାଯାଇଛି। ଯୋଉ 10ଟି ୱାର୍ଡରେ ରହିଛି ଅଧିକ ସଂକ୍ରମଣ ସଂଖ୍ୟା ଅଧିକ ରହିଛି, ସେଇ 10ଟି ୱାର୍ଡର ଅଣବସ୍ତି ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି, ଯୋଉଟା କି ପୂର୍ବରୁ କେବଳ ବସ୍ତି ଅଞ୍ଚଳରେ ରହିଥିଲା, କିନ୍ତୁ ବର୍ତ୍ତମାନ ସେଇ ଅଣବସ୍ତି ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି, ଯାହା ଦ୍ୱାରା କିଭଳି ଭାବେ ସଂକ୍ରମଣ ରୋକାଯାଇ ପାରିବ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଉ ତ ସେଥିପାଇଁ ସର୍ଭେଲାନ୍ସ ଦ୍ୱାରା ରୋଗୀଙ୍କୁ ଚିହ୍ନଟ କରାଯାଉଛି। ଯଦି କାହାର ସିମ୍ପଟମ ରହୁଛି ସେ ତାଙ୍କୁ ତୁରନ୍ତ ଟେଷ୍ଟ ପାଇଁ ପଠାଯାଉଛି ଆଉ ତା ଯଦି ପଜିଟିଭ ବାହାରୁଛନ୍ତି ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମଧ୍ୟ ଚିକିତ୍ସା ପାଇଁ ପଠାଯାଉଛି। ତ ତାରି ଉପରେ ଗୁରୁତ୍ୱ ବିଏମସିର ଏବେ ଗୋଟିଏ ଫୋକସ ରହିଛି ଯେ ଟେଷ୍ଟିଂ କିଭଳି, ଟେଷ୍ଟିଂ ମାତ୍ରା କିଭଳି ବଢାଯିବ ଆଉ ଅଧିକରୁ ଅଧିକ ରୋଗୀ ଚିହ୍ନଟ ହେବେ, ଯାହାଦ୍ୱାରା ସେମାନଙ୍କୁ ଚିକିତ୍ସା ପ୍ରଦାନ କରାଯାଇ ପାରିବ ଆଉ ସୁସ୍ଥ ହେଇପାରିବେ, ତାରି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ପାଇଁ ସତର୍କ ସୂଚନା ଦିଆଯାଇଛି ବିଏମସି କମିଶନରଙ୍କ ତରଫରୁ। ଯେହେତୁ ସେରୋ ସର୍ଭେରେ ଜଣାପଡ଼ିଛି ମାତ୍ର 5.15% ଲୋକଙ୍କ ଦେହରେ ଆଣ୍ଟିବଡି ମିଳିଛି, ତେଣୁକରି ସତର୍କ ରହିବାକୁ ରାଜଧାନୀବାସୀଙ୍କୁ କୁହାଯାଇଛି। ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ଏନେଇ ପରାମର୍ଶ ମଧ୍ୟ ଦିଆଯାଇଛି। ନବରଙ୍ଗପୁର ସାଂସଦ ରମେଶ ମାଝୀ କୋରୋନା ପଜିଟିଭ। କୋରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ସାଂସଦ ରମେଶ ମାଝୀ। କୋରୋନାରେ ସଂକ୍ରମିତ ହେବା ପରେ ନିଜ ଘରେ ଆଇସୋଲେସନରେ ରହିଛନ୍ତି। ତା ସହିତ ତାଙ୍କ ସହ ଯେଉଁମାନେ ସମ୍ପର୍କରେ ଆସିଛନ୍ତି ସେମାନେ ହୋମ୍ ଆଇସୋଲେସନ ରହିବାକୁ ପରାମର୍ଶ ଦେଇଛନ୍ତି। ଟ୍ୱିଟ୍ କରିବା ସହିତ ନିଜେ ସୂଚନା ଦେଇଛନ୍ତି ସାଂସଦ ରମେଶ ମାଝୀ। ରାଜ୍ୟରେ ଆଉ 3267 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1961, ଲୋକାଲ କେସ୍ 1306। ଆଜି ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 100 ତଳକୁ ଖସିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗଞ୍ଜାମରେ 97 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 60, ବାଲେଶ୍ୱରରୁ 9, ବରଗଡ଼ରୁ 120, ଭଦ୍ରକରୁ 138, ବଲାଙ୍ଗୀରରୁ 43, ବୌଦ୍ଧରୁ 44, କଟକରୁ 384, ଦେବଗଡ଼ରୁ 23, ଢେଙ୍କାନାଳରୁ 18, ଗଜପତିରୁ 18, ଜଗତସିଂହପୁରରୁ 66, ଯାଜପୁରରୁ 23, ଝାରସୁଗୁଡ଼ାରୁ 37, କଳାହାଣ୍ଡିରୁ 37, କନ୍ଧମାଳରୁ 27, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝରରୁ 107, କୋରାପୁଟରୁ 83, ମାଲକାନଗିରିରୁ 17, ମୟୂରଭଞ୍ଜରୁ 134 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ନବରଙ୍ଗପୁରରୁ 85, ନୟାଗଡ଼ରୁ 70, ନୂଆପଡ଼ାରୁ 40, ପୁରୀରୁ 235, ରାୟଗଡ଼ାରୁ 169, ସମ୍ବଲପୁରରୁ 80, ସୋନପୁରରୁ 66, ସୁନ୍ଦରଗଡ଼ରୁ 127 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଲା କୋରୋନା। ବଲାଙ୍ଗୀର, କଟକ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ, ଗଞ୍ଜାମରୁ 2, ରାୟଗଡ଼ାରୁ ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 199ରେ ପହଞ୍ଚିଛି। ଆଜିର 9 ମୃତକଙ୍କୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ଏପଟେ ଦେଶରେ ବି ଲଗାତାର ଦ୍ୱିତୀୟ ଦିନ ପାଇଁ 83,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 83,341 ଆକ୍ରାନ୍ତ ବାହାରିଥିବା ବେଳେ 1096 ଆଖି ବୁଜିଲେଣି। ଏହାକୁ ମିଶାଇ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 39,36,000 ଡେଇଁଥିବା ବେଳେ କୋରୋନା ମୃତ୍ୟୁ ସଂଖ୍ୟା 68,472ରେ ପହଞ୍ଚିଛି।
ତେବେ ଦେଶରେ ଏବେ ମୋଟ ପଜିଟିଭର 21% ଆକ୍ଟିଭ କେସ୍ ଥିବାବେଳେ ମୃତ୍ୟୁହାର 1.7%। ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରୁ ଲଗାତାର ଅଧିକ ପଜିଟିଭ ବାହାରୁଛନ୍ତି। ଦିନକରେ ମହାରାଷ୍ଟ୍ରରୁ 18,000, ଆନ୍ଧ୍ରରୁ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗିରଫ ହେଲେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା। ଆଜି ତାଙ୍କୁ ଗିରଫ କଲା ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଗତକାଲି ରାଜ୍ୟର 5ଟି ସ୍ଥାନରେ ଚଢ଼ାଉ କରିଥିଲା। ଭୁବନେଶ୍ୱର କଟକରେ ଥିବା କାର୍ଯ୍ୟାଳୟ, ଘାଟିକିଆ ବିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକ ସ୍ଥିତ ଶ୍ୱଶୁର ଘର, ସିଡିଏରେ ଚଢ଼ାଉ ହୋଇଥିଲା। ବିପୁଲ ଗାର୍ଡେନରେ ଥିବା 501 ନମ୍ବର ଘରୁ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମ ସୁନା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ରମେଶ ବହୁଥର ରୁଷ, ସିଙ୍ଗାପୁର, ଚୀନ ଗସ୍ତ କରିଥିବାରୁ ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ଏ ମାମଲାରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ରିମାଣ୍ଡରେ ଗଲା ଦେଶଦ୍ରୋହ ମାମଲାରେ ଗିରଫ ସୟଦ ହସନ ଅହମ୍ମଦ। ସୟଦକୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଉତ୍ତରପ୍ରଦେଶ ପୋଲିସ। କଟକର ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ସୟଦକୁ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ୟୁପି ପୋଲିସ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧମକପୂର୍ଣ୍ଣ ପୋଷ୍ଟ କରିଥିଲା ସୟଦ। ଏ ଘଟଣାରେ କୁସମ୍ବୀ ଗାଁର ସୟଦ ହସନକୁ ୟୁପି ପୋଲିସ ଗିରଫ କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରିଥିବା ପୋଷ୍ଟକୁ ସ୍ୱୀକାର କରିଛି ସୟଦ। ତେବେ ନିଜ ପୋଷ୍ଟକୁ ନେଇ ଭୁଲ କରିଥିବା କଥାକୁ ଅସ୍ୱୀକାର କରିଛି ସେ। ଗିରଫ ସୟଦଙ୍କ ବାପା କହିଛନ୍ତି, ଭାରତର ପ୍ରତିଟି ନାଗରିକ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେବା ଉଚିତ। ଯଦି ତାଙ୍କ ପୁଅ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ। ଆଇଟିଡିଏ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ ବାରିପଦା ଟାଉନ ଥାନା ପୋଲିସର ତଦନ୍ତ। ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ ନାଁରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଏ ମାମଲାରେ ବିଧାୟକ ପ୍ରକାଶ ସୋରେନଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଏଥିସହ ବିଧାୟକଙ୍କୁ ଜଣେ ସହଯୋଗୀଙ୍କ ମଧ୍ୟ ଥାନାରେ ଅଟକ ରଖାଯାଇଛି। ସମର୍ଥକଙ୍କୁ କାମ ନ ମିଳିବାରୁ ସହକାରୀ ଯନ୍ତ୍ରୀଙ୍କୁ ବିଧାୟକ ଓ ତାଙ୍କ ସମର୍ଥକ ଗତକାଲି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦିଆଯାଇଥିବା ନେଇ ଯନ୍ତ୍ରୀ ଗଣପତି ଜେନା ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ସେପଟେ ଆହତ ଯନ୍ତ୍ରୀ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ବିଧାୟକ ପ୍ରକାଶ ସୋରେନ କହିଛନ୍ତି, ସେ ଗାଳିଗୁଲଜ କରିଛନ୍ତି, ମାଡ଼ ମାରିନାହାନ୍ତି।
କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି ସାର୍, କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ। ବିଧାୟକ ନିଜେ। ଆଉ ଇଲେକ୍ସନ୍ ଥିଲା, କୋଭିଡ଼ ସିଚୁଏସନ୍ ହେଇପାରିନଥିଲା ବୋଲିକି ସେ କାମ ନାହିଁ। ମୁଁ କିଛି ଜାଣିବିନି, ମୁଁ ତୁମକୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମୋ ଛଡ଼ା କେହି କାମ କରିବେ ନାହିଁ, ଆଉ କାମ କାହିଁକି ମୋ ଲୋକ ପାଇବେନି, ମୋ ପିଲାମାନେ ଭୋକୁଆ ହେଇକି ବସିବେ, ମୁଁ ଏଠି ବିଧାୟକ ହେବି ଇଏ କରିବା ପାଇଁ। ଏମିତି ତାଙ୍କର ଭାଷା ସବୁଗୁଡ଼ାକ ମନେ ନାହିଁ। ତା ଭିତରେ ସେ କହିଲେ ଯେ ତମେ ଆମ ପିଲାଙ୍କର ବିଲ୍ କରୁନ, ଅଲଗା ଲୋକଙ୍କର ବିଲ୍ ଦିନେ ଦୁଇ ଦିନ କରିକିରି କଲେକ୍ଟରଙ୍କୁ ଦସ୍ତଖତ କରୁଛ।
ଏ ବାବଦ ତାଙ୍କୁ ଗାଳିଗୁଲଜ ଦେଇଛି ମୁଁ, ଏଇଟା ସତ କଥା, ଧ୍ରୁବ ସତ୍ୟ। କିନ୍ତୁ ଯେ କଥା ଯେ ଉଠୁଛି ଯେ ମୋତେ ମାଡ଼ ମାରା ହେଇଛି, ମୋତେ ହାତ ଦରଜ ହେଇଛି, ଗୋଡ଼ ଦରଜ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ କପୋଳକଳ୍ପିତ, ଏକବାର ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ଯେତିକି ମୁଁ ଶୁଣିବା ପାଇଁ ପାଇଲି, ତାଙ୍କ ଅଫିସରେ ପୁଣି ତାଙ୍କ ଭିତରେ ପରସ୍ପର ଭିତରେ ଟାଣା ଚାଲିଛି, ତାଙ୍କ ଝଗଡ଼ାଟାକୁ ଏପଟକୁ ଠେଲି ଦେଉଛନ୍ତି। ସେ ଭାବୁଛନ୍ତି କାଳେ ତାଙ୍କର ପକ୍ଷ ବିଧାୟକ ତାଙ୍କର ପକ୍ଷ ନେଉଛନ୍ତି, କିନ୍ତୁ ପକ୍ଷପାତ ଆମର ତ କରିବାର ନାହିଁ।
ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନାଟକୀୟ ମୋଡ଼। ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଉଠାଇ ନେଲା ଏନ୍ସିବି ଟିମ୍। ସେମାନଙ୍କୁ ଏନ୍ସିବିର ମୁମ୍ବାଇ ଅଫିସକୁ ଆଣି ପଚରା ଉଚରା କରାଯାଉଛି। ଏଥିସହ ଡ୍ରଗ୍ସ ଡିଲର ବସିଦକୁ କିଲା କୋର୍ଟରେ ହାଜର କରାଯାଇଛି। ବସିଦକୁ 9 ତାରିଖ ରାତି ଯାଏ ରିମାଣ୍ଡରେ ନେବାକୁ କୋର୍ଟ ଦେଇଛନ୍ତି ଅନୁମତି। ସେପଟେ ନିଶା ଦ୍ରବ୍ୟ ସେବନ ଘଟଣାକୁ ସ୍ୱୀକାର କରିଛି ସୌଭିକ। ପରେ ସୌଭିକ ସାମୁଏଲଙ୍କ ସହ ବସିଦକୁ ମୁହାଁମୁହିଁ ଜେରା କରିବ ଏନ୍ସିବି। ଏନ୍ସିବି ଟିମ୍ ରିୟାଙ୍କ ପୁରୁଣା ସ୍ମାର୍ଟଫୋନ୍ ଓ ସୌଭିକଙ୍କ ଲ୍ୟାପଟପକୁ ବି ଜବତ କରିଛି। ଏହା ପୂର୍ବରୁ ଏନ୍ସିବି ପକ୍ଷରୁ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ, ସୌଭିକ ଓ ମିରାଣ୍ଡାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଡିଲର ସୋହେଲକୁ ଖୋଜାଖୋଜି କରାଯାଉଛି। ବିଦେଶରୁ ଡ୍ରଗ୍ସ ମଗାଉଥିଲା ସୋହେଲ। ପୂର୍ବରୁ ଡ୍ରଗ୍ସ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇ ସାରିଛି। ରିୟାଙ୍କ ଭାଇ ସୌଭିକଙ୍କ ସମ୍ପୃକ୍ତି ବି ସାମ୍ନାକୁ ଆସିଥିବାରୁ ତାଙ୍କ ପ୍ରତି ବଢୁଛି ଅଡୁଆ।
देखिए, ये एक मामला प्योरली इन्वेस्टिगेशन का मामला है। ये एक मामला है जहाँ पर कि जो भी लीड मिल रही है जिस इन्वेस्टिगेटिंग एजेंसी को, उस लीड को वो फॉलो कर रहे हैं। कोई अगर उनको खुलासा होगा जब पब्लिक स्टेटमेंट देंगे तो हम लोग का उसके बाद ही कमेंट करना ठीक है।
आज के दिन में इस इन्वेस्टिगेशन में क्या निकलता है क्या नहीं निकलता है, ये मीडिया में डिस्कस करने वाली बात नहीं है। ये इन्वेस्टिगेशन को अपना काम करने दें हम लोग। जो ईडी का इन्वेस्टिगेशन है वो स्टार्ट होता है एफआईआर दर्ज होने के बाद। चूंकि इस केस में मुंबई पुलिस ने एफआईआर दर्ज नहीं किया और चूंकि एफआईआर पहला दर्ज पटना में हुआ तो ईडी उसके बाद ही आ पाया। तो जो पीरियड मुंबई पुलिस ने वेस्ट किया इस इन्वेस्टिगेशन में और एक तरह से जो एक गुमराह किया है पूरे इस मामले को, उस मामले को ट्रैक पर लाने में तो थोड़ा टाइम लगेगा। और ईडी ने शुरू में कर दिया, सुप्रीम कोर्ट की वजह से सीबीआई को वेट करना पड़ा सुप्रीम कोर्ट के फाइनल ऑर्डर के बाद। और जब सीबीआई वहां पहुंचा तो फिर ड्रग्स का एंगल निकला, तो एनसीबी गया है। तो इसलिए तीनों सेंट्रल एजेंसीज हैं, तीनों में सिनर्जी होती है और वो लोग आपस में सारे वो शेयर करते हैं इंफॉर्मेशन। और मेरे को लगता है इन तीनों का इन्वेस्टिगेशन बहुत कम दिनों से भी चला है और बहुत जल्दी कुछ ना कुछ खुलासा होना चाहिए।
ଚୀନ ସୀମାକୁ ଲାଗି ରହିଥିବା ଏଲ୍ଏସିରେ ସ୍ଥିତି ଚିନ୍ତାଜନକ, କିନ୍ତୁ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ବୋଲି କହିଛନ୍ତି ସ୍ଥଳ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ଦେଶର ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ଫୋର୍ସ ମୁତୟନ କରାଯାଇଥିବା ନରୱାଣେ କହିଛନ୍ତି। ଲେହ ପରିଦର୍ଶନ ଅବସରରେ ନରୱାଣେ ଏହା କହିଛନ୍ତି। ଭାରତୀୟ ସେନାରେ ସର୍ବଶ୍ରେଷ୍ଠ ଅଫିସର ଅଛନ୍ତି, ଯବାନ ବି ଉତ୍ସାହିତ, ତେଣୁ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ବୋଲି ନରୱାଣେ କହିଛନ୍ତି।
कल मैं लेह पहुंचने के बाद मैं अलग अलग जगह पर गया था और हर जगह पर मैंने ऑफिसर्स और जेसीओ से बात की और स्थिति का जायज़ा लिया। जवानों का मनोबल बहुत ऊंचा है और वो हर चुनौती का सामना करने के लिए तैयार है और मैं यकीनन कह सकता हूं कि हमारे जवान सबसे अच्छे जवान हैं और वो ना सिर्फ इंडियन आर्मी का लेकिन देश का भी नाम रोशन करेंगे। अभी जो एलएसी के ऊपर जो स्थिति है वो थोड़ी नाजुक है, गंभीर है, लेकिन हम लगातार इसके बारे में सोच विचार कर रहे हैं और हमारी सुरक्षा के लिए हमने कुछ एहतियाती कदम उठाए थे और इससे हमें भरोसा है कि स्थिति कायम रहेगी और जो भी हमने कदम उठाए हैं वो हमने एलएसी के ऊपर उठाए हैं। जो भी हम हरकतें देख रहे थे उसको मद्देनज़र रखते हुए अपनी सुरक्षा के लिए हमने जो कदम उठाने थे वो हमने उठाए हैं और मुझे उम्मीद है कि जो हमने डिप्लॉयमेंट की है उससे हम अपनी सुरक्षा कायम रखेंगे। पिछले 3 महीने से स्थिति नाजुक ही थे। जो यथास्थिति है उसको हम बरकरार रखेंगे और इसको बरकरार रखने के लिए अलग अलग ज़रिए से बातचीत चल रही है, मिलिट्री लेवल पर भी, डिप्लोमेटिक लेवल पर भी, और हमें पूरा यकीन है कि जो अभी समस्या खड़ी हुई है उसको बातचीत के ज़रिए पूरी तरीके से हल किया जा सकता है।
ଲଦାଖରେ ସୀମାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ରୁଷରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ମସ୍କୋରେ ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ରାଜନାଥ କୋଭିଡ ପରିଚାଳନା ନେଇ ରୁଷର ପଦକ୍ଷେପକୁ ପ୍ରଶଂସା ବି କରିଛନ୍ତି। ମସ୍କୋରେ ହେବାକୁ ଥିବା ଏସସିଓ ବୈଠକରେ ଆଜି ଯୋଗ ଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖ ସୀମା ବିବାଦ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ବି କରିବା ସମ୍ଭାବନା ରହିଛି। ତାମିଲନାଡୁରେ ଆଜି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ରାଜ୍ୟର କୁଡାଲୋର ଜିଲ୍ଲାରେ ଥିବା ଏକ ବାଣ କାରଖାନାର ଗୋଦାମରେ ବିସ୍ଫୋରଣ ହେବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ବି ରହିଛି। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଏକ କଂକ୍ରିଟ କୋଠା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତାମିଲନାଡୁର କୁଡାଲୋର ଜିଲ୍ଲାରେ ଥିବା କଟୁମାନାରକୋଲିଠିରେ ଥିବା ଏହି ବାଣ କାରଖାନାରେ ବାଣ ତିଆରି ହେଉଥିଲା। ଦଶହରା ଏବଂ ଦୀପାବଳିକୁ ଆଖି ଆଗରେ ରଖି କାରଖାନାରେ ଅଧିକ ବାଣ ତିଆରି ହେଉଥିଲା। ତେବେ କାରଖାନା ପରିସରରେ ଥିବା ଗୋଦାମରେ ବିପୁଳ ପରିମାଣରେ ବିସ୍ଫୋରକ ବାଣ ରଖାଯାଇଥିଲା। ଆଉ ବାଣ ତିଆରି ବେଳେ ନିଆଁ ଲାଗିଯିବାରୁ ବିସ୍ଫୋରଣ ଘଟିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ, ସ୍ଥାନୀୟ ପ୍ରଶାସନ, ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି ଏବଂ ପ୍ରଶାସନ ତରଫରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିଡିଓଙ୍କ ଦୁର୍ବ୍ୟବହାର ଭିଡିଓ ହେଲା ଭାଇରାଲ। ହିତାଧିକାରୀଙ୍କ ସହ ଯୁକ୍ତିତର୍କ କରିବା ସହ ଚୁଟକିରେ ଉଡ଼ାଇ ଦେବାକୁ ଧମକ ଦେଲେ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଅଞ୍ଚଳର ଜଣେ ପରିବାର ଗୁହାଳି ଘର ପାଇଁ ଆବେଦନ କରିଥିଲେ, ଗୁହାଳ ଘର ତିଆରି କରିବା ପାଇଁ, ମାତ୍ର ତାଙ୍କୁ ପ୍ରଦାନ କରାଯାଇନଥିଲା। ଏ ଘଟଣାକୁ ନେଇ ପରିବାର ସଦସ୍ୟ ଓ ବିଡିଓଙ୍କୁ ପଚାରିବାରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏପରିକି ବିଡିଓ ଉକ୍ତ ପରିବାରକୁ ଧମକ ଦେବା ସହ ଗୁହାଳ ଘର ମିଳିପାରିବନି ବୋଲି କହିଥିଲେ। ତେବେ ଉଭୟଙ୍କ ଭିତରେ ଯୁକ୍ତିତର୍କ ଏବେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି।
ଆପଣ ଯାହା ବି ହୁଅନ୍ତୁ, ଭାଷା ଆପଣ କୁହାଇନି, ଆପଣ ସେଇଟା କୁହନ୍ତୁ। ଭାଷା ବାହାର କରିବନି। ଶୁଣୁ, ଭାଷା ଆପଣ ତ ଆପଣଙ୍କୁ କିଛି କୁହାଇନି। କଣ କହିଲେ ଆପଣ? ଆପଣ ସେମିତି ବିରକ୍ତ ହୁଅନ୍ତୁନି। ଆପଣ ଏଭଳିଆ ଚୁଟକି ମାରି କଣ ଆମେ କିଛି ଆପଣଙ୍କୁ ଡରିବି କି? ଆପଣଙ୍କୁ ଭାବୁଛି ଆମେ ଡରିବି କି? ନା, ଆପଣ ଏଟା ଅଲଗା ଭିଡିଓ ନୁହଁ, ଅଲଗା ତୋ ଭଳିଆ ହଜାରେ ଲୋକକୁ ମୁଁ ଏମିତି ଉଡେଇ ଦେବି। ଉଡେଇ ଦେବ? ଆପଣ ଭଳିଆ ହଜାରେ ଲୋକ ଆମେ ଉଡେଇ ଦେବୁ। ଦେଖା, କେହି ରହିବନି। ମୁଁ ହେଇଯାଉ, ହେଇଯାଉ, ହେଇଯାଉ। ଆପଣ କଣ ଭାବୁଛନ୍ତି?
ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ଧବଳପୁରରେ ବନ୍ୟା ବିପନ୍ନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ବନ୍ୟା ପାଣି ଭିତରେ 5 ଦିନ ହେଲାଣି ଧବଳପୁର ଲୋକେ, କିନ୍ତୁ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଘରେ ଆଉ ଚୁଲିରେ ପାଣି ପଶିଯିବା ପରେ ଗାଁର କିଛି ପରିବାର ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ମିଳୁନାହିଁ, ଏନେଇ ଅଭିଯୋଗ କରିଛନ୍ତି ଲୋକେ।
ଠାରେ ଘାଇ ହେବା ପରେ ଦୟାନଦୀରେ ଏବେ ଏମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ନରଣଗଡ଼ ପଞ୍ଚାୟତ ଧବଳପୁର ଗାଁରେ, ଯେଉଁଠି ଦିନେ 3-4 ଫୁଟ ପାଣି ଥିଲା, ଏବେ ସେଠି 6-7 ଫୁଟର ପାଣି। ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଆଉ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଏମାନଙ୍କର ଦୁର୍ଦ୍ଦଶା କେତେ ବଢ଼ିଛି ଏବଂ ଯେଉଁଠି ମହାନଦୀର ଜଳସ୍ତର କମୁଛି କିନ୍ତୁ ଖୋର୍ଦ୍ଧାର ଯେଉଁ 3ଟି ପଞ୍ଚାୟତ ରହିଛି ସେ ପଞ୍ଚାୟତର ଦୁର୍ଦ୍ଦଶା ବେଳକୁ ବେଳ ବଢ଼ୁଛି। ବ୍ୟାକ୍ ୱାଟର ଯେହେତୁ ଆସୁଛି ସେଠି ପାଣି ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଲୋକମାନେ ଘରେ ରହିବା ଅସମ୍ଭବ ହୋଇପଡ଼ିଛି, ଚୁଲିରେ ପାଣି ପଶିଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ପଚାରିବା ପ୍ରକୃତରେ କେତେ ଦିନ ହେଲା ପାଣି ଆସିଲାଣି, ଚାଷ ଜମି ତ ଯାଇଛି, ଏବେ ଗାଁରେ କ'ଣ ପରିସ୍ଥିତି ରହିଛି?
ମିନିମମ୍ 9 ଦିନରୁ 8 ଦିନରୁ 9 ଦିନ ଯାଏଁ ଏପଟେ ପୁରା ପାଣି ଫୁଲ୍ ହେଇକି ରହିଲାଣି। ଖାଇବାକୁ କିଛି ଦେବାର ନାହିଁ ଲୋକଙ୍କୁ। ଲୋକ ମିନିମମ୍ ଯାଇକି ସେଠି 40 ଘର ଯାଇକି ଅଛନ୍ତି ସ୍କୁଲଠି, ତାଙ୍କୁ ଖାଇବା ରୋଷେଇ ରନ୍ଧା ଖାଦ୍ୟ ନାହିଁ। ଚୁଡ଼ା ଆଣିକି ଦେଉଛନ୍ତି ଅଧ କିଲେ, ଆଉ ଗୁଡ଼ ଟିକେ ଦେଉଛନ୍ତି, ଆଉ କ'ଣ ସେ ମହମବତୀ ଗୋଟେ କ୍ୟାଣ୍ଡେଲ୍ ଏମିତି ଦେଉଛନ୍ତି, ଆଉ ଡିଆସିଲ୍ ଦେଉଛନ୍ତି, ଆଉ କିଛି ଖାଇବାର ତ ସୁବିଧା ନାହିଁ। ଆଉ
ମେନ୍ ତ ହେଉଛି ରନ୍ଧା ଖାଦ୍ୟ ମିଳୁନି ଲୋକଙ୍କୁ। ମେନ୍ ହେଉଛି ଶୁଖିଲା ଖାଦ୍ୟ ଉପରେ ଚୁଡ଼ା ଫୁଡ଼ା ଏଇ ଗୁଡ଼ ଫୁଡ଼ ଇଆଡ଼ୁ ସିଆଡ଼ୁ ଜିନିଷ ଦେଉଛନ୍ତି। କିଛି ମାନେ ଆମ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଇଏ ସବୁ ଡିଆସିଲ୍ ଫିଆସିଲ୍ ଇଏ ଗୋଟିଏ ଗୋଟିଏ କ'ଣ ଦେଉଛନ୍ତି, ଆଉ କିଛି ବ୍ୟବସ୍ଥା ସେମିତି କିଛି ନାହିଁ।
ପ୍ରଶାସନିକ ଅଧିକାରୀମାନେ କେଉଁମାନେ ଆପଣଙ୍କ ଗାଁରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଯୋଗାଇ ଦେଇଛନ୍ତି ବୋଲି କହିବା?
ବର୍ତ୍ତମାନ ଆମେ ଯେଉଁ 4 ଦିନ ହେଲା ରହିଲାଣୁ ସ୍କୁଲଠି 50-70 ଲୋକ ରହିଲାଣୁ, ଆମେ ନିଜ ଖର୍ଚ୍ଚରେ ଆମେ ନିଜେ ରୋଷେଇ କରିକି ଖାଉଛୁ।
ଏଠି କେମିତି ସରକାରୀ ସହାୟତା ପହଞ୍ଚିବ ସେ ଦିଗରେ ନିହାତି ଭାବରେ ଯତ୍ନବାନ ହେବାର ସମୟ ଆସିଛି। ଖୋର୍ଦ୍ଧା ଧବଳପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପେଶାରେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ନିଶା ତାଙ୍କର ପରିବେଶ ସୁରକ୍ଷା। ସେଥିପାଇଁ 8 ବର୍ଷ ହେଲା ଗଛ ଲଗାଇ ଚାଲିଛନ୍ତି ସେ। କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାରେ ହଜାର ହଜାର ଗଛ ଲଗାଇଥିବା ଏ ଶିକ୍ଷୟିତ୍ରୀ ହେଉଛନ୍ତି ଅନୁଗୁଳର ଗୀତାଞ୍ଜଳି ସାମଲ।
ପେଶାରେ ଶିକ୍ଷୟିତ୍ରୀ, ନିଶା କିନ୍ତୁ ପରିବେଶ ସୁରକ୍ଷା। ସକାଳୁ ସ୍କୁଟିରେ କିଛି ଗଛ ଧରି ଘରୁ ବାହାରି ପଡ଼ନ୍ତି। ସହର ହେଉ ଅଥବା ବାହାର, ଯେଉଁଠି ଖାଲି ଜାଗା ପାଆନ୍ତି ସେଇଠି ଗଛ ଲଗାନ୍ତି ଗୀତାଞ୍ଜଳି ସାମଲ। କେବଳ ସେତିକି ନୁହେଁ, ବିଭିନ୍ନ ସ୍କୁଲକୁ ଚାରା ଯୋଗାନ୍ତି ଏବଂ ସେ ବାବଦ ଖର୍ଚ୍ଚ ବି ଦିଅନ୍ତି ଗୀତାଞ୍ଜଳି। ଏବେ ନୁହେଁ, 8 ବର୍ଷ ହେଲା ଏମିତି ଗଛ ଲଗାଇ ଚାଲିଛନ୍ତି ସେ। ପ୍ରାୟ 10,000 ଗଛ ଲଗାଇ ସାରିଥିବା କହିଛନ୍ତି ଗୀତାଞ୍ଜଳି।
ମୁଁ ତ ଗୋଟେ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ଏବଂ ଉଦ୍ଭିଦ ବିଜ୍ଞାନ ଉପରେ ଗୋଟେ ମୋର ଆଗ୍ରହ ରହି ଆରମ୍ଭରୁ। ତେଣୁ ମୁଁ ଦେଖିଲି ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ମୋର ମନ ଭିତରେ ଗୋଟେ ଆସିଲା, କିଛି ଆମେ କେବଳ ଭାବିଦେବା ଯେ ଗଛ ଲଗେଇଦେବା, ସେ ଆଗ ଚିନ୍ତା କଲି, ନିଜେ ହିଁ ମୋତେ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗଛ ଲଗେଇବା ଆରମ୍ଭ କଲି।
ମ୍ୟାଡ଼ାମ୍ ଗଛ ଲଗାଇଲା ବେଳେ ଆସିଥିଲେ ଦିନେ, ମୋତେ କହିକିନା ବି ଯାଇଥିଲେ ଯେ ଟିକେ ଭାଇ ପାଣି ଟିକେ ଟିକେ ଦେଇ ଦେଉଥିବେ, ଆଉ ମୁଁ ଯେତେବେଳେ ଆସିଲେ ବି ଦେଇଦେବି, ପୁଣି ଟିକେ ଟିକେ ପାଣି ତାକୁ ଦେଇଦେଉଥିବେ। ମୁଁ ଦେଇଛି। ଯାହା ବି ପଦକ୍ଷେପ ବହୁତ ବଢ଼ିଆ, ବଡ଼ ବଡ଼ ସବୁ ଗଛ ହେଇଗଲାଣି। ଅନୁଗୁଳ ତ ପୁରା ପ୍ରଦୂଷଣ ପୁରା ଫୁଲ୍, ସେଇଥିପାଇଁ ଗଛ ନିହାତି ଆବଶ୍ୟକ। ବହୁତ ବଢ଼ିଆ ପଦକ୍ଷେପ ଅଛି ମ୍ୟାଡ଼ାମଙ୍କର।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗାଁରେ ଗୀତାଞ୍ଜଳିଙ୍କ ଘର। 2012ରେ କେନ୍ଦ୍ରାପଡ଼ାର ମଧୁସାଗର ବିଦ୍ୟାପୀଠରେ ବିଜ୍ଞାନ ଶିକ୍ଷୟିତ୍ରୀ ହେବା ପରଠାରୁ ଏମିତି ଗଛ ଲଗାଇ ଚାଲିଛନ୍ତି। କୋରୋନା କଟକଣା ପରେ ସ୍କୁଲ ବନ୍ଦ ହେବାରୁ ଅନୁଗୁଳ ଚାଲି ଆସିଥିଲେ ଗୀତାଞ୍ଜଳି। ଆଉ ଆରମ୍ଭ ହୋଇଥିଲା ଗଛ ଲଗାଇବା। ସ୍କୁଲ ଖୋଲିବା ଯାଏଁ ଏମିତି ଗଛ ଲଗା ଅଭିଯାନ ଜାରି ରହିବ।
ଏଥିପାଇଁ ସେ ପ୍ରତି ମାସ ଦରମାରୁ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରନ୍ତି। ଗୀତାଞ୍ଜଳିଙ୍କ ଏ ମହତ ଅଭିଯାନକୁ ସମସ୍ତେ କରୁଛନ୍ତି ପ୍ରଶଂସା।
ଯେଉଁଟା ସରକାର କରିପାରୁନାହାନ୍ତି କିମ୍ବା ଆମ ପ୍ରଶାସନ କଳ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ କରୁନାହାନ୍ତି କିମ୍ବା ଆମର ମ୍ୟୁନିସିପାଲିଟି ତାଙ୍କର ସୌନ୍ଦର୍ଯ୍ୟ ପାଇଁ ବହୁତ ପଇସା ପତ୍ର ଆସୁଥିଲେ ମଧ୍ୟ ୟାକୁ ଗଛପତ୍ର ଥରେ ଲଗେଇଦେଲେ ଆଉ ବର୍ଷ ସାରା ତାକୁ ପାଣି ଦେବାର ନାହିଁ, କିଛି ନାହିଁ। କିନ୍ତୁ ମୁଁ ବହୁତ ଖୁସି ହେଲି ଯେ ଜଣେ ଶିକ୍ଷୟିତ୍ରୀ ତାଙ୍କ ନିଜ ହାତରୁ ପଇସା ଦେଇ ନିଜେ ପରିଶ୍ରମ କରି ନିଜ ତାଙ୍କ ସ୍କୁଟିରେ ନିଜେ ବୋହି ଆଣିକିରି ଜଣେ ଲେଡ଼ିଜ୍ ହିସାବରେ ମଧ୍ୟ ଗୋଟେ ପରିବେଶ ପାଇଁକି ଗୋଟେ ସୌନ୍ଦର୍ଯ୍ୟକରଣ କାମ କରୁଛନ୍ତି। ମୁଁ ଦେଖି ବହୁତ ଖୁସି ହେଲି।
ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯେଭଳି ଭାବରେ ଏକ ଉଗ୍ର ସମସ୍ୟା ଉଭା ହେଇଛି ସାରା ବିଶ୍ୱରେ, ଏଭଳି ପରିସ୍ଥିତିରେ ଜଣେ ମହିଳା ଶିକ୍ଷୟିତ୍ରୀ ପ୍ରତିବର୍ଷ ହଜାର ହଜାର ଗଛ ଲଗେଇ ତା'ର ଯତ୍ନ ନେଉଛନ୍ତି ଏବଂ ଗଛ ଗୁଡ଼ିକ ବଞ୍ଚାଇବାରେ ସଫଳ ହେଉଛନ୍ତି, ଏହା ଗୋଟେ ଉଦାହରଣ। ଏବଂ ଆମେ ସମସ୍ତେ ସେ ମହିଳାଙ୍କୁ ଧନ୍ୟବାଦ ଦେବା ସହିତ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବାର ଆବଶ୍ୟକତା ରହିଛି ଏବଂ ଅନ୍ୟପକ୍ଷରେ ତାକୁ ମଧ୍ୟ ଅନୁସରଣ କରିବା ଦରକାର।
ପରିବେଶ ସୁରକ୍ଷା ପାଇଁ ଅଭିଯାନ, ଗଛ ଲଗାଇ ସୁସ୍ଥ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଗୀତାଞ୍ଜଳି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20ରୁ ସାରା ରାଜ୍ୟରେ ୟୁଜି ଏବଂ ପିଜିର ଶେଷ ବର୍ଷ ପରୀକ୍ଷା ହେବ ଏବଂ ଏହାକୁ ନେଇ ବର୍ତ୍ତମାନ ବିବାଦ ତୁଟିବାରେ ଲାଗିନି। ଅନଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। କ'ଣ ପାଇଁ ବିରୋଧ କରୁଛନ୍ତି, କ'ଣ ସମାଧାନ ଅଛି, ଆଗକୁ ନେଇ ଦେଖିବା ଏହାର ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।